ମାହାଙ୍ଗା ବ୍ଲକ ଚୟାପାଳଠାରେ ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକରଙ୍କର 134ତମ ଜୟନ୍ତୀ ଅନୁଷ୍ଠିତ ହୋଇଛି। ଏହି ଜୟନ୍ତୀ ଉତ୍ସବରେ କଟକ ଜିଲ୍ଲାର ଆମ୍ବେଦକର ସ୍ମୃତି ପରିଷଦ କଟକ ସଂଘର ସଭାପତି ଅଶୋକ ମଲ୍ଲିକ ଯୋଗଦାନ ଦେଇ ଦଳିତ ସମାଜ ଏକତା ରହି ଲଢ଼େଇ କରିବା ସହ ଅବହେଳିତ ଅବସ୍ଥାରେ ରହିଥିବା ଦଳିତ ସମାଜ କିପରି ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ସେ ବିଷୟରେ ଆହ୍ୱାନ ଦେଇଥିଲେ। ଏହା ସହ ଅନ୍ୟ ଅତିଥିମାନେ ଆମ୍ବେଦକର କିପରି ଦଳିତ ସମାଜ ପାଇଁ ଲଢ଼େଇ କରି ସ୍ୱତନ୍ତ୍ର ଆଇନ ତିଆରି କରିଛନ୍ତି ଏବଂ ସମସ୍ତ ସରକାରୀ ସୁବିଧା କିପରି ଦଳିତମାନେ ପାଇପାରିବେ, ସେ ବିଷୟରେ ଅବଗତ କରିଥିଲେ। ଏ କାର୍ଯ୍ୟକ୍ରମରେ ମାହାଙ୍ଗାର ବିଭିନ୍ନ ସ୍ଥାନରୁ ଦଳିତ ଭାଇମାନେ ଏକତ୍ରିତ ହୋଇ ଦଳିତ ସମାଜର କିପରି ଉନ୍ନତି ହୋଇପାରିବ, ସେଥିପାଇଁ ଏକ ହୋଇ କାର୍ଯ୍ୟ କରିବା ସହ ଜୟ ଭୀମ କହି ଶପଥ ନେଇଥିଲେ। ଏ କାର୍ଯ୍ୟକ୍ରମରେ କେଶବ ଜେନା, ବାଦଲ କୁମାର ସେଠୀ, କୃଷ୍ଣ ସେଠୀ, ସୁଧାକର ଜେନା, ମମତା ଜେନା, ଚିତ୍ରସେନା ଜେନା, ସୋନାକର ଜେନା, ସଞ୍ଜିତ ଜେନା ଓ ସଞ୍ଜୟ ଜେନା ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପରିଚୟ ପତ୍ର ନ ରହିଲେ ଏମାନେ କଣ କରିବେ? ଆମେ ଆଙ୍କୁ ଯାହା କହିବେ ସେ ମାନିବେ, ନହେଲେ ତ ଭାରତୀୟ ନାଗରିକ ନୁହଁ ବୋଲି କହିକି ମାରିଦେବେ। କିନ୍ତୁ ବାବା ସାହେବ ଆମ୍ବେଦକର ସେ ବ୍ରିଟିଶ ବୈଠକ କରିଥିଲେ, ସେ ବୈଠକରେ ପରିଚୟ ପତ୍ର ପ୍ରଥମ କରିଥିଲେ ଯେ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ଯେଉଁମାନେ ସହରର କୋଠା ଉପରେ ରହୁଛନ୍ତି, ସମସ୍ତଙ୍କ ପାଇଁ ସମାନ ପରିଚୟ ପତ୍ର ରହିବ। ସେ ଜଣେ ଭାରତୀୟ ବୋଲି, ଭାରତୀୟ ବୋଲିକି ତାଙ୍କର ସେଇଟା ପରିଚୟ ପତ୍ରଟା ରହିବ। ସେଇ ପରିଚୟ ପତ୍ରଟା ଆମକୁ ମହାତ୍ମା ଗାନ୍ଧୀ ଦେଇନି କି ଭାରତର କୌଣସି ଲୋକ ଦେଇନି, ଆମ ବାବା ସାହେବ ଆମ୍ବେଦକର ଦେଇଛି। ଖାଲି ଆମକୁ ନୁହଁ, ସେମାନଙ୍କୁ ସବର୍ଣ୍ଣମାନଙ୍କୁ ବି ଦେଇଛି, ଆମମାନଙ୍କ ପାଇଁ ଲଢ଼ିକି ଯୋଉଠି ଆଜି ଆମେ ଗୋଟେ ସଭା ସମିତି କରିପାରୁଛେ କି ଇଏ କରିପାରୁଛେ, ସେ ସମୟ ବ୍ରିଟିଶ ସମୟରେ ବାବା ସାହେବ ଲଢ଼ିକି ଆମକୁ ଦେଇଥିଲେ। ଗୋଟିଏ ପରେ ଗୋଟିଏ ଜିନିଷ ହାସଲ କଲେ ମହାତ୍ମା ଗାନ୍ଧୀ ଶୁଣିଲେ, ତାପରେ ସବୁ।